+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE class MIL ଓଡ଼ିଆର। ଆମେ ଟେଷ୍ଟ 7 କମ୍ପ୍ଲିଟ୍ କରିସାରିଲେଣି ପିଲାମାନେ। ଏଇଟା ଟେଷ୍ଟ 8, ବହୁତ ଇମ୍ପୋର୍ଟାଣ୍ଟ। ସବୁ ଏ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ କରୁଛେ, ଗେସ୍ ସେଟ୍ ଗୁଡ଼ିକ କରୁଛେ, ସେ ଗେସ୍ ପେପର୍ ଗୁଡ଼ିକୁ ସବୁ ଆନ୍ସର୍ କରିଦେବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କ'ଣ ନା ଅଧୋଗତି ନ ରଖିଲେ, ଅଧୋଗତି ନ ରୋକିଲେ। 100 ମାର୍କର ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁମାନଙ୍କ ଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? ବଦାନ୍ୟତା ମାନେ ଦାନ, ସେମାନେ ପୁରା ମାନେ କୌଣସି ସ୍ୱାର୍ଥ ନ ରଖି ଦାନ କରିଚାଲନ୍ତି, ସେ ହେଉଛନ୍ତି ଦରିଦ୍ରମାନଙ୍କ ଠାରେ ବଦାନ୍ୟତା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଆଉ କେଉଁ ଶାସନ ହେବ? ଗଣତନ୍ତ୍ର ଶାସନ ହିଁ ହେବ, ନାଇଁ କି? ଏକ ଅଭିନ୍ନ, ଶାସକ ଆଉ ଶାସିତ ଭିତରେ କୌଣସି କ'ଣ ଡିଫରେନ୍ସ ନାହିଁ, କୌଣସି ପାର୍ଥକ୍ୟ ନାହିଁ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? କେଉଁ ଯୁଗ ନା ଯୋଜନାର ଯୁଗ। ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ନାଇଁ କି? ସରକାରଙ୍କର ଯୋଜନା ଚାଲିଛି, ତେଣୁ ଏଇଟା ଯୋଜନା ଯୁଗ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଏହା ପ୍ରକାଶିତ ହୋଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ନା ଉତ୍ତର ହେଉଛି କ'ଣ ନା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ, ନାଇଁ କି? ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ରଖାଯାଇଥିଲା? ନା କୃଷିକୁ ସଭା ଉପରେ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? କେତେ ଭାଗ? ନା ଉତ୍ତର ହେଉଛି ଏଠି ଏକ ତୃତୀୟାଂଶ ଭାଗ, ନାଇଁ କି? ଏକ ତୃତୀୟାଂଶ ଭାଗ। ନେକ୍ସଟ ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ହେ ଘନ, ବ୍ୟକ୍ତିଠାରୁ କିଏ ବଡ଼? ନା ଗୋଷ୍ଠୀ ବଡ଼, ନାଇଁ କି? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼। ନେକ୍ସଟ ପ୍ରଶ୍ନ, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ ବୋଲି କୁହାଯାଇଛି? ନା ଜଳଦର କୃପାରୁ ଏ ଶାଳୀ କ୍ଷେତ୍ରଟାରେ, ଶାଳୀ କ୍ଷେତ୍ର ମାନେ କ'ଣ? ଧାନ କ୍ଷେତ୍ର। ଏ ଶାଳୀ କ୍ଷେତ୍ରରେ ନବନୀଳିମା ଖୋଜି ବୁଲିବ। ନେକ୍ସଟ ପ୍ରଶ୍ନ, ସିନ୍ଧୁ ପରି ସାଧବ ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପାରି, ସିନ୍ଧୁ ସେପଟେ, ଓକେ। ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି ଜୟପୁର। ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ସାମାଜିକ ନ୍ୟାୟର ସ୍ୱରୂପ ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ ପ୍ରଶ୍ନ ଦେଖିବା, ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି ଅଗାଧୁ। ନେକ୍ସଟ ପ୍ରଶ୍ନ ଦେଖିବା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? କେଉଁ ଅଧିକାର? ନା ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? ନା ଦଗ୍ଧ ଆଉ ଭସ୍ମ ହେବା ପାଇଁ କହିଛନ୍ତି। ନେକ୍ସଟ ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ନେକ୍ସଟ ପ୍ରଶ୍ନ, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ତୁଳନା ତୋଳିଛନ୍ତି, ନାଇଁ କି? ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ହେ ରାମଚନ୍ଦ୍ର, ହେ ଶ୍ରୀ ରାମଚନ୍ଦ୍ର, ମୋର ପ୍ରେମକୁ ସ୍ୱପ୍ନ ମନେ କରିବ କାହିଁକି? ନା ସେ କହୁଛନ୍ତି ଯେ ନବପ୍ରଣୟିନୀ ଯେଉଁ ଆସିଛନ୍ତି, ନୂଆ ପତ୍ନୀ ଆସିଛନ୍ତି, ତାଙ୍କର ମୁଖକୁ ଦର୍ଶନ କରି। ସତରେ କ'ଣ ନୂଆ ପତ୍ନୀ ଆସିଛନ୍ତି? ନା। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ ଜରିମାନା କରି। ଓକେ, ଜରିମାନା କାହା ଉପରେ କରନ୍ତି?
ନା ଜରିମାନା ଏଇ ପ୍ରଜାମାନଙ୍କ ଉପରେ କହନ୍ତି। ଦୁଃଖୀ ରଖିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ବିଦେଶୀକୁ କୁକୁଡ଼ା ଅଣ୍ଡା ଖୁଆଉଥିଲେ, ମାନେ କୁକୁଟାଣ୍ଡ ଖୁଆଉଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ତ ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ ଦେବତାର ବର ଆଣିଛି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ତୁମେ କେଶରୀ ଔରସେ ମାନେ ସିଂହ ଔରସରୁ, ସିଂହ ପେଟରୁ ଜାତ ହୋଇ ତମେ ହେଉଛ ଶ୍ୱାନ ମାନେ କୁକୁର। କାହାକୁ କୁହାଯାଇଛି? ଉତ୍ତର ହେଉଛି ଦରବାରରେ ଯେଉଁମାନେ ଯୋଗ ଦେଇଛନ୍ତି ରାଜାମାନଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? କ'ଣ ପାଇଁ ଆକର୍ଷିତ କରି ନେଉଥିଲା? ନା ଉତ୍ତର ହେଉଛି ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ନାହିଁ, ଆଚ୍ଛା, ଏଇଟା ହେବ ନା ଏଇଟା ହେବ? କ'ଣ ନା ଭଟା ହେବ କ'ଣ ନା ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। ଓକେ, ଏଇଟା ହେବନି। ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ଶିଶୁଦ୍ୱୟଙ୍କ ମନ ଆକର୍ଷିତ କରିନେଉଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ଦେଖିବା 2 ନମ୍ବର ପ୍ରଶ୍ନରେ 25ଟି ପ୍ରଶ୍ନ। ପିଲାମାନେ, ପୁଣି ଥରେ ରେଡ଼ି ହେଇଯାଅ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ? ଆୟୁ ସରିଯାଏ ରେ। ଆୟୁ କ'ଣ ରହିବ? ଆୟୁ ଚାଲିଯିବ। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଛି? ତାହେଲେ ଶୂନ୍ୟରେ ଯଦି ମୁହଁ ଖୋଲିଦିଏ କ'ଣ ହେବ? ସଙ୍କଟ ପଡ଼ିବ। ତେଣୁ କିଏ ନା ସଙ୍କଟ ଚେତେଇ ଯାଇଛି, ନାଇଁ କି? ନେକ୍ସଟ ପ୍ରଶ୍ନ ମନେ ରଖିବ ଏମିତି ରିଲେଟ୍ କରିକି। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟା କରିଥିଲେ? ସିଏ ହେଉଛନ୍ତି ହରିବୋଲ ପଟ୍ଟନାୟକ, ନାଇଁ କି? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ସନ୍ନିପାତ ବେମାରୀ, ସନ୍ନିପାତ ବେମାରୀରେ, ନାଇଁ? ଓକେ, ସନ୍ନିପାତ ବେମାରୀରେ। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁଟି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ଏକାନ୍ତ ନିଜସ୍ୱ ଥିଲା? ଉତ୍ତର ହେଉଛି ଡ୍ରୟାର ଚେଷ୍ଟ। ଓକେ, ନେକ୍ସଟ, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାମରେ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। କିଏ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ? କେଉଁ ହୁକାରେ? ଉତ୍ତର ହେଉଛି ରୂପା ବନ୍ଧା ହୁକା। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ ସାମପୁର ଗାଁଟି ସବୁଠୁ ବଡ଼ ଥିଲା। ନେକ୍ସଟ ପ୍ରଶ୍ନ, ମହାଜନ ବାବୁ ବଳରାମ ବଳଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଆମେ ତ ପଢ଼ିଛେ, ଓଡ଼ିଶାର ଯାଜପୁର ଅଞ୍ଚଳରେ। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ନା ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ତମେ ହେଉଛ ବ୍ରିଟିଶର ଗୋଲାମ। କିଏ? ଜେଜେଙ୍କୁ କହିଥିଲା, ନାଇଁ କି ବିଜୟ? ଓକେ, ନେକ୍ସଟ ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କେଉଁଥିରେ ନା ମୃଦୁ ସମୀରଣରେ ବିଚରଣ କରୁଥାଏ। ନେକ୍ସଟ ପ୍ରଶ୍ନ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁ ଭଳି ବୃହତକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ସେ କହିଲେ, ଆମ ଦେଶରେ ତ ଏମିତିଆ ବିହଙ୍ଗ। କେମିତି ନା ମଇଁଷି ଭଳିଆ ବିହଙ୍ଗ। ଓକେ, ମଇଁଷି ଭଳିଆ ବିହଙ୍ଗ ଅଛନ୍ତି, ଉଡ଼ିବା ଲୋକ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଉତ୍ତର ହେଉଛି କ'ଣ ନା କୋଳାହଳ, ବାହାରର କୋଳାହଳ। ନେକ୍ସଟ ପ୍ରଶ୍ନ, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ପଡ଼ିଥିଲା, ଝଟକି ଉଠିଥିଲା? କାହାକୁ ଦେଖିକିରି ନା ସେ କଚ୍ଛପକୁ ଦେଖିକିରି ବିଚିତ୍ର କହିଦେଲେ, ନାଇଁ କି? ନେକ୍ସଟ, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ରାଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ନିଜସ୍ୱ ଥିଲା, ସରି, ନିଜସ୍ୱ କ'ଣ? ଡ୍ରୟାର ଚେଷ୍ଟ, ନାଇଁ କି? ଡ୍ରୟାର ଚେଷ୍ଟ। ନେକ୍ସଟ ପ୍ରଶ୍ନ, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭା ଯେଉଁ ହେଉଥିଲା, ତାର ଅଧିବେଶନ କେଉଁ ଦିନ ନା ମଙ୍ଗଳବାର ହୁଏ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ବାଛି ଲେଖ। ଅନ୍ଧର ଲଉଡ଼ି କ'ଣ ହେବ? ଅସହାୟର ସହାୟ। ନେକ୍ସଟ ପ୍ରଶ୍ନ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର।
ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ, ବହୁତ କଷ୍ଟସାଧ୍ୟ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ନେକ୍ସଟ ପ୍ରଶ୍ନ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? କେଉଁ ରୂଢ଼ିଟି ନା ଉତ୍ତର ହେଉଛି ପ୍ରତିଶୋଧ ମାନେ ଦାଉ ସାଧିବା, ମାନେ ପ୍ରତିଶୋଧ ନେବା। ଅବାଧ୍ୟର ବିପରୀତ ଶବ୍ଦ ବୋଧକ ଶବ୍ଦଟି କ'ଣ? ଅବାଧ୍ୟରେ ହେଉଛି ବାଧ୍ୟ। ଉଦାରର ବିପରୀତ ବୋଧକ ଶବ୍ଦଟି କ'ଣ? ଉଦାରର ହେଉଛି କ'ଣ? ଉଦାରର ଅନୁଦାର। ଆଦ୍ୟର ନିମ୍ନୋକ୍ତ କାହାର ବିପରୀତ ଶବ୍ଦକ ବୋଧ? ଆଦ୍ୟ କ'ଣ ହେବ? ପ୍ରାନ୍ତ। ଆର୍ଦ୍ରର ବିପରୀତ ବୋଧକ ଶବ୍ଦ କେଉଁଟି? ଆର୍ଦ୍ର। ଆର୍ଦ୍ରର କ'ଣ ହେବ? ଆର୍ଦ୍ରର ଓଦା। ଆର୍ଦ୍ର ମାନେ କ'ଣ? ଓଦା। ତାହେଲେ ଶୁଖିଲା, ଶୁଷ୍କ, ଶୁଷ୍କ। ନେକ୍ସଟ ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ କ'ଣ କ'ଣ ପଡ଼ିଛି ଦେଖିଦେବା, ନାଇଁ କି? କ'ଣ କ'ଣ ପଡ଼ିଛି ଦେଖିଦେବା। ଓକେ, ପ୍ରଥମ ପ୍ରଶ୍ନ ଦେଖ, ପାଣୁ ବାଟ କାଟି ଯାଉଁ ଯାଉଁ କ'ଣ ଟିପ୍ପଣୀ କରିଥିଲା, ନାଇଁ କି? କ'ଣ ଟିପ୍ପଣୀ କରିଥିଲା ଲେଖିବ। ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ନୋଟ୍ ବହି ପଢ଼ିଲେ କେଉଁ ଦେଶ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦେଶ, ୟୁରୋପର ଦେଶମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇପାରିବ ନାହିଁ। ଓକେ, ଲେଖିବ। ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ଲେଖକଙ୍କର ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ଓକେ, ସବୁଗୁଡ଼ିକ କ୍ୱେଶ୍ଚନ୍ ତୁମେ ଦେଖିବ ପିଲାମାନେ, ସବୁଗୁଡ଼ିକ ପୁରା ମାନେ ପ୍ରାକ୍ଟିସ୍ ସେଟ୍ଟା ସରିଲା ପର୍ଯ୍ୟନ୍ତ ରହିବ। ଓକେ, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ଦେଖିବା ପୋଏଟ୍ରିରୁ, ରାଜା ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ? କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି, ନାଇଁ କି? ଦେଖ, ନେକ୍ସଟ ପ୍ରଶ୍ନ ଦେଖ, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ରାୟ ବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଡ଼ବାବୁ ସଫଳ କରିନଥିଲେ? ଏ କ'ଣ କରୁଛ ତୁମେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ସୁନ୍ଦର ପ୍ରଶ୍ନ। ତାପରେ ଦେଖ, ଗଦ୍ୟାଂଶ ଦେଇଥିବ, ସେ ଗଦ୍ୟାଂଶରୁ ବାଛିକିରି ଆନ୍ସର କରିବ। 2 ଗୁଣନ 5 ସମାନ 10 ମାର୍କ। 5 ମାର୍କର, ପାଞ୍ଚଟିର କ୍ୱେଶ୍ଚନର 2 ମାର୍କ ଲେଖା 10 ମାର୍କର ପ୍ରଶ୍ନ ଆସିବ। ଦେଖ, ଓକେ, ଅନସିନ୍ ପେସେଜ ଭଳିଆ, ଓକେ, ଇଂରାଜୀରେ ଯେମିତି ଆସେ। ତାପରେ ଦେଖ, ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ଆସିଛି। ଏକ ବ୍ୟବସାୟିକ ସଂସ୍ଥାରେ ବିକ୍ରୟ ପ୍ରତିନିଧି ହେବା ପାଇଁ ଆବେଦନ ପତ୍ର ଲେଖ। ଓକେ, ପତ୍ର ଲିଖନ। ମରୁଡ଼ିଗ୍ରସ୍ତ, ଏଇଟା ଦରଖାସ୍ତ ଦେଖ, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କର ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଓକେ, ତାପରେ ଦେଖ, ପ୍ରଥମ ଏକକ। ପ୍ରଥମ ଏକକ କ'ଣ ନା ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ଦ୍ୱିତୀୟ ଏକରେ ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ତାହାର ରୂପଚିତ୍ର ପ୍ରଦାନ କର। ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ଦେଖ, ନେକ୍ସଟ ପ୍ରଶ୍ନ, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତାର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ଓକେ ପିଲାମାନେ, ଦେଖ, ଯେଉଁ ସିଲେକ୍ସନ୍ ମୁଁ ଦେଇଛି MIL ଓଡ଼ିଆର, ସେ ସିଲେକ୍ସନ୍ ଗୁଡ଼ାକ କରିଦେବ, ତୁମର ହେଇଯିବ। ଓକେ, ସିଲେକ୍ସନ୍ ଗୁଡ଼ିକ କରିଦେବ, ହେଇଯିବ। ଓକେ, ତେଣୁ ଏଇଭଳି ଭାବରେ ମୁଁ ତୁମକୁ ବୁଝେଇଲି ପ୍ରାକ୍ଟିସ୍ ସେଟ୍। ସମସ୍ତଙ୍କୁ ସେୟାର କରିବ ଭଲ ଲାଗିଥିଲେ। ବନ୍ଦେ ଉତ୍କଳ ଜନନୀ।